Reporters Today, Odisha's fastest growing web news channel.
Angul ଜିଲ୍ଲା ପାଲଲହଡ଼ାର ଦେବୀ ମା କଣ୍ଢେଇବୀରଙ୍କର ଆଜି ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଆଜି ସକାଳ 8 ଘଣ୍ଟିକା ସମୟରେ ମା ମନ୍ଦିରରୁ ବାହାରି କଳସ ଯାତ୍ରାରେ ରଥରେ ବସି ଗାଁ ଗାଁ ବୁଲି ପୂଜା ପାଉଛନ୍ତି। ପାରମ୍ପରିକ ଆଦିବାସୀ ନୃତ୍ୟ ଓ ବାଦଲ ବାଜାରେ ଦୁଲୁକୁଛି ପୁରା ପାଲଲହଡ଼ା। ଏହି ପୂଜା ଆଜିଠାରୁ 4 ଦିନ ଧରି ପାଳନ କରାଯିବ। ପ୍ରତ୍ୟେକ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବ।
ଲହଡ଼ାଗଡ଼ ଯାହା ଆଗେ ଥିଲା, ଲହଡ଼ା ରାଜ୍ୟର ହେଉଛନ୍ତି ଅଧିଷ୍ଠାତ୍ରୀ ଦେବୀ, ବର୍ତ୍ତମାନର ପାଲହଡ଼ାର ଅଧିଷ୍ଠାତ୍ରୀ ଦେବୀ ମା କଣ୍ଢେଇବୀରା। ଇଏ କେଉଁ ଆଦି ଅନାଦି କାଳରୁ ପାଷାଣୀ ରୂପରେ ଏଠି ଆବିର୍ଭୂତ ହେଇଛନ୍ତି ଏବଂ ତାଙ୍କର ମାଆଙ୍କର ଯେଉଁ କରୁଣା ଅଛି, ଏ ପାଲହଡ଼ାର ଇତିହାସ ସହିତ ଜଡ଼ିତ। ମାଆଙ୍କୁ ଛାଡ଼ି ପାଲହଡ଼ାର ଇତିହାସ ଲେଖା ହେବନି, କାରଣ ଏଠି ଯେଉଁ ତିନୋଟି ମା ଅଛନ୍ତି, ଗୋଟିଏ ମାଙ୍କଡ଼ା ନଦୀ ଏବଂ ମାଙ୍କଡ଼ା ନଦୀ କୂଳରେ ମା କୁଣ୍ଢେଇବୀରା ବିରାଜମାନ କରିଛନ୍ତି ଏବଂ ଅନ୍ୟ ଏକ ମା ମାଲ୍ୟଗିରି ଅଛନ୍ତି, ମାଲ୍ୟଗିରି ପାଦଦେଶରେ ଅଛନ୍ତି। ତେଣୁ ମାଆଙ୍କୁ ଛାଡ଼ି ଏ ପାଲହଡ଼ାର ଇତିହାସ ଲେଖା ହେବନି। ଏଇ ମାଆଙ୍କର ଇଏ ହେଉଛି ସାମ୍ବତ୍ସରିକ ବାର୍ଷିକ ଉତ୍ସବ। ବାର୍ଷିକ ମହୋତ୍ସବରେ ତ୍ରିଦିନ, ମାନେ 3 ଦିନ ଧରିକି ତ୍ରିଦିନାତ୍ମକ ପୂଜା କରାଯାଏ ଏବଂ ଅଧିବାସକୁ ମିଶାଇଲେ 4 ଦିନ ଧରିକି ହୁଏ। ଏବଂ ଦେବୋତ୍ତର ବିଭାଗ ଏ ମନ୍ଦିରକୁ ନେଇଛି, ମାଆଙ୍କର ପୀଠସ୍ଥଳୀକୁ ନେଇଛି। ମାତ୍ର ଯେଉଁଭଳି ହିସାବରେ ଦେବୋତ୍ତର ବିଭାଗ ଏବଂ ପ୍ରଶାସନ, ସ୍ଥାନୀୟ ପ୍ରଶାସନ ଦେଖିବା କଥା, ମାଆଙ୍କର ସେସବୁ ଉନ୍ନତି କିଛି କରିନାହିଁ। ମାଆଙ୍କର ମନ୍ଦିର ଉନ୍ନତି କରିନାହିଁ କିମ୍ବା ପୂଜକଙ୍କର ପାରିଶ୍ରମିକ କିମ୍ବା ନୀତି ଭୋଗ ପାଇଁ ଯେଉଁ ପ୍ରତ୍ୟେକ ଦିନ ଯେଉଁ ଖଞ୍ଜା ହେବା କଥା, ସେ ମଧ୍ୟ ହେଇନାହିଁ। ଏ ବାର୍ଷିକ ଉତ୍ସବରେ କିଛି ଦେବୋତ୍ତର ବିଭାଗ ପ୍ରଦାନ କରିଥାନ୍ତି। ସେଇ କିଛି ମାତ୍ର ନେଇ ଏକ ଅନୁଷ୍ଠାନ ଯିଏ ଗଢ଼ି ଉଠିଛି ଯେ ମା କଣ୍ଢେଇବୀରା ଉନ୍ନୟନ ପରିଷଦ ବୋଲିକି, ସିଏ ଏହାକୁ ସବୁ ଏଇ ଯାତ୍ରାକୁ ବର୍ତ୍ତମାନର ଆୟୋଜନ କରୁଛନ୍ତି। କିନ୍ତୁ ଏଇ ଯାତ୍ରାକୁ ଆଦି ଅନାଦି କାଳରୁ ଚାଲି ଆସିଛି।
ପାଲଡ଼ାର ମା ପ୍ରତ୍ୟକ୍ଷ ଦେବୀ, ପାଲଡ଼ାର ମା କୁଣ୍ଢେଇବୀରା ଲକ୍ଷ ଲକ୍ଷ ଲୋକଙ୍କର ସାହା ଭରସା। ବିଶେଷ କରି ପାଲଡ଼ାର ସମସ୍ତ ଗିରିକନ୍ଦର ବରଣଠୁ ଆରମ୍ଭ କରିକିରି ସମସ୍ତ ଜନସାଧାରଣଙ୍କର ସେ ହେଉଛନ୍ତି ସାହା ଭରସା। ତେଣୁ ତାଙ୍କୁ ମୋର କୋଟି କୋଟି ପ୍ରଣାମ। ସିଏ ପାଲଡ଼ାବାସୀଙ୍କ ଉପରେ ଘଣ୍ଟ ଘୋଡ଼େଇକି ଥାଆନ୍ତୁ। ମରୁଡ଼ି, ବନ୍ୟା, ବିପତ୍ତି ଦୁତ୍ପତ୍ତିରୁ କେମିତି ପାଲଡ଼ାବାସୀଙ୍କୁ ରକ୍ଷା କରିବେ, ଏହା ହିଁ ମୋର ମାଆଙ୍କ ପାଖରେ ପ୍ରାର୍ଥନା।
ପାଲଲହଡ଼ାରୁ ହରିଶ୍ଚନ୍ଦ୍ର ଦାସଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।